ଜୟ ଜଗନ୍ନାଥ ସମସ୍ତଙ୍କୁ ଭାଇମାନେ, ବନ୍ଧୁମାନେ। ବର୍ତ୍ତମାନ କାମ ଚାଲୁଅଛି ଆଉ ନୂଆବର୍ଷ ରହିଲା ଗୋଟିଏ ଦିନ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆବର୍ଷ ଆସିବ ଭାରି। ଆଉ ଦେଖନ୍ତୁ, ଏଇଠି ଛାତ ଉପରେ କାମ ଚାଲିଛି। ଆମର ଘର କାମ ହେଉଛି। ଆଉ ବସିଛି, ମାଲ ସବୁ ଫେଣ୍ଟା ଫେଣ୍ଟି କରି ରେଡ଼ି କରି ଦେଇଦେଇଛି ମିସ୍ତ୍ରୀକି। ମିସ୍ତ୍ରୀ କାମ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ପ୍ଲାଷ୍ଟର ହେଇଗଲା, ଟିଣ ପଡ଼ିକି ଉପରେ ଟିଣ ପଡ଼ି।
ହ୍ୟାଲୋ, ଦେଖିପାରୁଥିବେ, ଏଇଟା ହେଲା ଆମର ବାରଣ୍ଡା ଘର। ଆଉ ଏଇ ବାରଣ୍ଡାରେ ମୁଁ ବାଲି ସବୁ ବସ୍ତାରେ ପୂରେଇକି ରଖିଛି। ଏଇପଟେ ବାରଣ୍ଡାରେ ନା ବାଲି ଏଇପଟେ ନେଇକି ଯିବି, ଯାଇକି ରଖିବି। ଆଉ ଦେଖନ୍ତୁ, ବାଲି କେମିତି ମୁଁ ଟେକିକି ନେଉଛି। ଯେହେତୁ ମୋର ଅଭ୍ୟାସ ନାହିଁ ମୁଣ୍ଡରେ, ହାତରେ ଟେକିକି ନେଉଛି। ଦେଖନ୍ତୁ ବାଲି ବସ୍ତା। ଆଉ ସିଡ଼ି ଘର କାମ ଚାଲିଛି। ଟିଣ ଗୁଡ଼ାକ କିଣିକି ଆଣିଲି, ଟିଣ, ଲୁହା ଆଣିଲି। ଲୁହା ଯାଇଥିଲି ବଜାରକୁ ଲୁହାର ବୁଝିବା ପାଇଁ। ଲୁହା ହେଉଛି 60 ଟଙ୍କା କିଲୋ ଆଉ ଦସ୍ତା ହେଉଛି 80 ଟଙ୍କା କିଲୋ, 80 ଟଙ୍କା କିଲୋ। ତାପରେ ମୁଁ ଦେଖିଲି ପାଇପ୍ ଦସ୍ତାରେ ଟିକେ ମାନେ ଜଙ୍କ ଲାଗିବନି ବୋଲି ମୁଁ ଭାବିଲି, ସେଥିପାଇଁ ଦସ୍ତା ନେଇକି ଆଇଲି। ଆମର ଏଇଠି ଉତ୍ତରା ଛକରେ ଗୋଟେ ଅଛି ହାର୍ଡ଼ୱେର୍, ବଡ଼ ହାର୍ଡ଼ୱେର୍, କେବଳ ଷ୍ଟିଲ୍ ଉପରେ ସବୁ ରଖିଛି ସିଏ। ଆଉ ସେଇଟା ହେଲା ଆମ 19 କେଜି ହେଲା, 1900 ଟଙ୍କା ହେଲା। ଗୋଟେ 20 ଫୁଟିଆ, ଗୋଟେ 10 ଫୁଟିଆ GI pipe. ଆଉ ଗାଡ଼ି ଭଡ଼ା ନେଲା ଉତ୍ତରାଠୁ ଆମର ଏଠିକି 400 ଟଙ୍କା, ଗାଡ଼ି ଭଡ଼ା 400। କାଟିଲି ଗୋଟେ 20 ଫୁଟିଆ ପାଇପ୍ଟା କାଟିଲି, ସେଇଟା ନେଲା କାଟିବାକୁ 20 ଟଙ୍କା, ଗାଡ଼ି ଭଡ଼ା 400। ଏଇଠୁ ହେବ 6 କିଲୋମିଟର, 6 କିଲୋମିଟର, 5 କିଲୋମିଟର ହେବ, ନେଇକି ଆସିଲା। ଆଉ ଏଇଟା ହେଲା ସିଡ଼ି ଘର, ବାଲି ବୋହିକି ଭାଡ଼ିଆ ବନ୍ଧା ହେଇଯାଇଛି। ଆସିଲା ପରେ ସେଇଠୁ ଆଜବେଷ୍ଟ, ତା ଆର ଦିନ ଆଜବେଷ୍ଟ ବାଲା ଆସିଲେ, ଆଜବେଷ୍ଟ ଯୋଡ଼େ ମିସ୍ତ୍ରୀ ଆସିଲେ। ଆଉ ମୁଁ ଦେଖିଲି, ମୁଁ ଏକୁଟିଆ ରହିଗଲି, ମୁଁ ନିଜେ ରହିଲି, ଦୁଇଟା ମିସ୍ତ୍ରୀ ଆସିଲେ। ଆସିଲା ପରେ ସେଇଠୁ କାମ ଚାଲିଲା ଆରାମସେ। ଫାଷ୍ଟ କ'ଣ କଲେ, ମାପରେ ସୂତା ପକାଇଲେ ଉପରୁ ଏପଟ ଏପଟକୁ ସେପଟ, ନିଚ ଉପର ପକେଇକି ସୂତା ପକାଇଲେ। ସୂତା ପକାଇ ସାରି ତାପରେ ଯେଉଁ ପାଇପ୍ ନେଇକି ଆସିଥିଲି, ପାଇପ୍ ନେଇକି ଆସିକି ଏଇଠୁ ଆଜବେଷ୍ଟ ପଡ଼ିଲା। ଦେଖନ୍ତୁ, ଏଠୁ ଆଜବେଷ୍ଟ ପଡ଼ିଛି, ଉପର କେମିତି ଆଜବେଷ୍ଟ ପକା ହେଇଛି। ଆଉ ଭିତର ଦେଖନ୍ତୁ, ପ୍ଲାଷ୍ଟର ଚାଲିଛି। ପକେଇ ସାରି ଗଲେ। ତା ଆର ଦିନ ଆସିଲେ, ଗୋଟେ ମିସ୍ତ୍ରୀ ଆସିଲା, 2 ଜଣ ଆସିଲେନି। ଗତ ଥର 2 ଜଣ ଆସିଥିଲେ, ଗୋଟେ ମିସ୍ତ୍ରୀ ଆସିଲା, ମୁଁ ରହିଲି। ଭିତର ପ୍ଲାଷ୍ଟର କରୁଛି, ଉପରେ ଦେଖନ୍ତୁ GI କେମିତି ଚିକ୍ ଚିକ୍ ଦେଖାଯାଉଛି। ଆଉ ସିଡ଼ି ଘରଟା ଅଧା ପ୍ଲାଷ୍ଟର ଚାଲିଛି କାମ। ଏଇଟା ହେଉଛି ପଛପଟ, ଆଗ ପଛପଟ ଏଇଟା। ଏ ଉପରେ ଦେଖନ୍ତୁ, ପୁରା ଫିନିସିଂ ହେଇଯାଇଛି ସିଡ଼ି। ଆଉ ଉପରେ ଇଟା ବାଡ଼ ଦିଆ ହେଇଯାଇଛି, ତାକୁ କହନ୍ତି ଯେଉଁ ଆମର ଇଟା ଯୋଡ଼େଇ ବୁଲି ହେଇଛି। ଦେଖନ୍ତୁ ଟିଣ। ଆଉ ଏଇ ଟିଣ ହେଉଛି ଆମର କେଉଁ କମ୍ପାନୀ କହୁଛି ଆପଣଙ୍କୁ। ଆଉ କମ୍ପାନୀ ନାଁ ହେଉଛି ଜିନ୍ଦଲ କମ୍ପାନୀରୁ ମୁଁ ଆଣିଛି। ଏଇ ଟାଟାର ଆଉ 200 ଟଙ୍କା ଅଧିକା ରହିବ, ଟାଟା ଯେହେତୁ ନଥିଲା ତା ପାଖରେ, ଜିନ୍ଦଲର ମୁଁ ଆଣିଛି ସେଟ୍। ଏଇ ଟିଣ ସେଟ୍ ଜିନ୍ଦଲର 2 ପ୍ରକାର ରହୁଛି, ଗୋଟେ 1 ନମ୍ବର, ଗୋଟେ 2 ନମ୍ବର। 1 ନମ୍ବରଟା ଆଣିଛି। ଦେଖନ୍ତୁ କେମିତି ଫିଟିଂ ହେଇଯାଇଛି ଉପର ଯେ ଏଇଗୁଡ଼ା ପୁରା ଜଙ୍ଗ ଲାଗିନି, ଚିକ୍ ଚିକ୍ ଦେଖାଯାଉଛି।
ହେଲା 5 ଇଞ୍ଚ କାନ୍ଥ ହେଇଛି ଚାରିପଟ ସିଡ଼ି ଘର ପୁରା 5 ଇଞ୍ଚ କାନ୍ଥରେ ପୁରା ବୁଲିଛି, ଘେରା ହୋଇଛି ଚାରିପଟେ। ଭାଇ ଆମର ପ୍ଲାଷ୍ଟର କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇ 5 ଇଞ୍ଚିଆ ଇଟା ଗୁଡ଼ାକ ଆମ ଏପଟ ଏରିଆରେ ବିକ୍ରି ହେଉଛି 1250 ଇଟାକୁ। 1250 ଇଟାକୁ ନେଉଛି 8000 ଟଙ୍କା। ଆମର ଏଇଟା ହେଲା ଗୁଡ଼ିଆ ପୋଖରୀଠୁ 2-3 କିଲୋମିଟର ଭିତରକୁ ଏ ଘର। ଆଉ ନାଲି ଇଟା ନେଉଛି, ନାଲି ଇଟା ଲାଗିଛି, ନାଲି ଇଟା ନେଉଛି ହଜାରକୁ 10,000 ଟଙ୍କା। ଗୋଟାକୁ 10 ଟଙ୍କା ଲେଖା ପଡ଼ୁଛି ଇଟା, ନାଲି ଇଟା। ଆଉ ରହିଲା ବାଲି। ବାଲି ଟ୍ରିପ୍ ହେଉଛି ଆମ ଏଠି 2000, 2500, 1800। ଆଉ ଯେହେତୁ ଆମର ଯେଉଁ କାମ ହେଉଛି 2000 2500 ଟଙ୍କିଆ ବାଲିରେ କାମ ହେଉଛି, ଯେହେତୁ ବାଲି ଉଠିନଥିଲା। ଭାଇ ଆମର ପ୍ଲାଷ୍ଟର ପୁରା ଲାଗି ପଡ଼ିଛନ୍ତି। ପ୍ଲାଷ୍ଟର କରିବାକୁ ଲାଗିଲା ଗୋଟେ ଦିନ, 3 ଦିନ ଲାଗିଲା ତିନିଟା ମିସ୍ତ୍ରୀକି। ଇଏ ହେଲା ପ୍ରଥମ ଦିନ ପ୍ଲାଷ୍ଟର ହେଉଛି, ଦେଖନ୍ତୁ। ଦ୍ୱିତୀୟ ଦିନ ସରିଯାଇଛି, ପ୍ରଥମ ଦ୍ୱିତୀୟ ଦିନ ପ୍ଲାଷ୍ଟର ଭିତରେ ଚାଲିଥିଲା। ସେଠୁ ଆଜି ପୁଣି ସକାଳୁ ଆସିଲେ ମିସ୍ତ୍ରୀ, ଜଣେ ମିସ୍ତ୍ରୀ ଆସିଛନ୍ତି। ମୁଁ ଦେଖନ୍ତୁ ଏକୁଟିଆ କେମିତି ଫେଣ୍ଟୁଛି। ଫେଣ୍ଟା ଫେଣ୍ଟି କରୁଛି। ବାଲି ହେଉଛି ଆମର ପଡ଼ିବ କେତେଟା କହିଲେ, ବାଲି ପଡ଼ୁଛି 20ଟା ବାଲି, ଗୋଟିଏ ସିମେଣ୍ଟ। ଆପଣମାନେ ଫେଣ୍ଟିବେ, ଯଦି ଆଗରୁ ଅଭ୍ୟାସ ନଥିବ, ଫେଣ୍ଟିଲେ ଜାଣିପାରିବେ କିଭଳି କଷ୍ଟ ଲାଗେ। ଆଉ ଫେଣ୍ଟିବା ପାଇଁ ମାନେ ଅଣ୍ଟା ପୁରା ଧରିଯିବ ଆପଣଙ୍କର, ଦୁଇ ହାତ ବି ଦରଜ ହେଇଯିବ ପ୍ରଥମ ଦିନ। ସେ ମିସ୍ତ୍ରୀ ଆସିଥିଲା ଇଟା ଯୋଡ଼ି କରିବାକୁ, ପ୍ରଥମ ଦିନରେ ମୁଁ ରହିଯାଇଥିଲି, ମୋର ଯେହେତୁ ଅଭ୍ୟାସ ନଥିଲା। ତା ଦିନ ସକାଳ ପୁରା ଗୋଡ଼ ହାତ ଆଉ ଅଣ୍ଟା ପୁରା ଦରଜ। ମୁଁ ମନେ ମନେ ଭାବୁଥାଏ, ହଉ ସେ କେମିତି ବନ୍ଦ ହେଇଯାଉଛି, ତାର ଦିନ ବନ୍ଦ ହେଇଯାଉ, ତାପରେ କାମ ହେବ। ଭଗବାନ ଦୟାରୁ ସେଇଦିନ ବର୍ଷା ହେଲା, ଠାକୁରଙ୍କ ଥିଲେ ବର୍ଷା ହେଲା। ଯେମିତି ବର୍ଷା ହେଇଛି, ଆଉ ତ କାମ ତ ବର୍ଷାରେ ହେବନି। ଆଉ ବର୍ଷା ପୁରା ଦିନ ସାରା ରାତି ସାରା ପୁରା ମେଘ ହେଲା। ସେ ଯାହା ହଉ ଭଗବାନ ଅଛନ୍ତି, ମୁଁ ରେଷ୍ଟ ନେଇଗଲି। ତା ଦିନ ଗଲି, ଇଟା ଯୋଡ଼େଇ ଯାହା ଫାଇନାଲ୍ ଥିଲା ହେଇଗଲା। ତା ଦିନ ଶନିବାର ଦିନ ଆଜବେଷ୍ଟ ପଡ଼ିଲା ଆମର ଶନିବାର। ଶନିବାର ଦିନ ଆଜବେଷ୍ଟ ପଡ଼ିକି ଗୋଟେ ଫାଳ ପୁରା ଆଜବେଷ୍ଟ ଗୋଟେ ସାଇଡ଼୍ ପୁରା ଭାଇ ମାନେ ପୁରା ପ୍ଲାଷ୍ଟର ହେଇଗଲା। ଏଇଟା ହେଉଛି ଆମ ଛାତ ଉପର, ଦେଖନ୍ତୁ କେମିତି ମାଟି ବାହାରୁଛି ସେଥିରୁ, ବାଲି ମାଟି ଗୁରା ଗୋଟେ ଗୋଟେ କରିକି ବାହାର କରିଦେଉଛି, ଥୋଇ ଦେଇଛି। ତାପରେ ସେ ସିଡ଼ି ଘର ସରିଗଲା ପରେ ଆଜବେଷ୍ଟ ଶନିବାର ଦିନ ପଡ଼ିଲା। ରବିବାର ଦିନ ସେ ମିସ୍ତ୍ରୀ ଆସିଲା। ରବିବାର, ସୋମବାର, ମଙ୍ଗଳବାର ଏଇ 3 ଦିନରେ ପ୍ଲାଷ୍ଟର ସରିଲା। ରବିବାର ସେ ଆସିଲା, ପ୍ଲାଷ୍ଟର ସରିଲା। ରବିବାର, ହଁ ଶନିବାର, ରବିବାର ପୁରା ଆଜବେଷ୍ଟ ପଡ଼ିଗଲା। ଆଜବେଷ୍ଟ ପଡ଼ିକି ପୁରା ହଁ ଶନିବାର ଦିନ ମୋର ମନେ, ଶନିବାର ଆଜବେଷ୍ଟ ପଡ଼ିଗଲା। ଆଜବେଷ୍ଟ ପଡ଼ିଲା ଦିନ ମଙ୍ଗଳବାର, ସେଇଠୁ ସୋମବାର ତାପରେ ଆସିଲେ, ସୋମବାର ଦିନ ଆସିଲେ। ରବିବାର 2 ଜଣ ମିସ୍ତ୍ରୀ ଆସିଲେ। ଆଉ ସେଦିନ ହେଲେ ଆଜବେଷ୍ଟ ପକାଇ ଦେଇ ପଳେଇଥିଲେ ଫିଟିଙ୍ଗ କରିକି ଶନିବାର ଦିନ। ତାପରେ ସୋମବାର ଦିନ ଆସି, ରବିବାର ଆସିଲେ, ଉପର ପାରାବିଟି କଲେ, ଯେଉଁ ଇଟା ଯୋଡ଼େଇ ପୁରା ସାଇଜ୍ କଲେ ଚାରିପଟ, ତାକୁ ପୁରା ପ୍ଲାଷ୍ଟର କରିକି ପୁରା ଫିନିସିଂ କଲେ।
ଫେନ୍ସିଂ କରିସାରି ତାପରେ ତଳକୁ ଆଇଲେ, ଗୋଟେ ସାଇଡ଼୍ ପ୍ଲାଷ୍ଟର କଲେ। ଗୋଟେ ସାଇଡ଼୍ ପ୍ଲାଷ୍ଟର କରିଛନ୍ତି। ମୁଁ ଏମିତି ସବୁ ମାଲ ପୁରା ଫେଣ୍ଟିଂ ମଝିରେ ମଝିରେ ଦିଏ, ମୋ ଅଣ୍ଟା ପୁରା ଦରଜ ହେଇଯାଏ। ନଇଲା ମାନେ ଆଉ ମାନେ ଉଠି ହୁଏନି, ମାନେ ସତିକି ଲାଗେ ଶୋଇପଡ଼ିବି ସେଇଠି। ଆଉ ଦେଖିପାରୁଥିବେ କେମିତି ମୁଁ ମାଲ କେଜେ ଫେଣ୍ଟୁଛି। ତାପରେ ସୋମବାର ଦିନ 2 ଜଣ ଆସିଥିଲେ। ତାପରେ ସୋମବାର ଦିନ 2 ଜଣ ଆଇଲେନି, ଜଣେ ଆସିଲା। ମୁଁ କହିଲି ଆଉ ଜଣେ କୁଆଡ଼େ ଗଲା? ନା ସେ ବନ୍ଧୁ ଘର କୁଆଡ଼େ ପଳେଇଛି। ତାପରେ ତାଙ୍କୁ ମୁଁ ଏକୁଟିଆକୁ ଫେଣ୍ଟିକି ଦେଲି। 20ଟା ବାଲି ଗୋଟେ ସିମେଣ୍ଟ ପଡ଼ିଲା, ଫେଣ୍ଟା ହେଲା ଫାଷ୍ଟ ଟାଇମ୍। ସେ ସେଇଠୁ ଭାଡ଼ିଆ ବାନ୍ଧିକି ପ୍ଲାଷ୍ଟର କଲେ। ଦେଖିପାରୁଥିବେ ଦେଇକି ଫେଣ୍ଟୁଛି, ଦେଖନ୍ତି, ଦେଖିପାରୁଥିବେ କେମିତି ଫେଣ୍ଟୁଛି। ଫେଣ୍ଟି ତାପରେ ଏମିତି ହେଉଛି, ଫେଣ୍ଟି ଫେଣ୍ଟି ପୁରା ଅଣ୍ଟା ମୋର ଧରିଯାଏ। ମଙ୍ଗଳବାର ଦିନ ସେଇଠୁ ସୋମବାର ଦିନ ସେ କାମ କଲେ। କାମ କରିକି ଘରୁ ଅଧା ପ୍ଲାଷ୍ଟର ପଳେଇଲେ, ଆଉ ଗୋଟେ ଦିନର କାମ ରହିଲା। ସେ ଗୋଟେ ଦିନର କାମ କରିବା ପାଇଁ ଗୋଟେ ଦିନ କାମ ରହିଲା। ଦେଖିପାରୁଥିବେ ବାଲି ସିମେଣ୍ଟ କାମ ବହୁତ ପରିଶ୍ରମ କାମ, ଆପଣ ନିଜେ କଲେ ଜାଣିପାରିବେ। ମନେକର ଛାତ ଉପରକୁ ବାଲି ଉଠେଇକି ନେଇକି ଯିବା, ସେଇଠୁ ମିସ୍ତ୍ରୀ ତ ଆସିବେ ପୁରା VIP ଭଳିଆ। ଠିକ୍ 10ଟା ବାଜିବାକୁ 10 ମିନିଟ୍ 5 ମିନିଟ୍ ଥିବ ମିସ୍ତ୍ରୀ ଆସିବେ, ଆଉ 5ଟା 10 15 ହେଲେ ପଳେଇବେ। ବର୍ତ୍ତମାନ ଆମ ଏପଟେ ଜାଣିପାରୁଥିବେ, ଏକୁଟିଆ ବାଲି ଉପରକୁ ବୋହିଲି, ଏକୁଟିଆ ବାଲି ଉପରକୁ ବୋହିଲି, ସିମେଣ୍ଟ ବି ମୁଣ୍ଡରେ ବୋହିଲି, ପାଣି ଦେଖନ୍ତୁ ଆପଣ ଦେଖୁଥିବେ ଦେଲି, ସବୁ ଏକୁଟିଆ ସବୁ କରିକି ଫେଣ୍ଟିବି। ଫେଣ୍ଟି ସାରିକି ମଝିରେ ମଝିରେ ସେ ମିସ୍ତ୍ରୀ ଟିକେ ହାତ ମାରିଦିଅନ୍ତି, ଆଉ ଫେଣ୍ଟା ଫେଣ୍ଟି କରି ତାଙ୍କୁ ଦିଏ। ଆଉ ନୂଆ ବର୍ଷ ମୁଁ ଦେଖୁଛୁ କାଲି ହେଇଯିବ, ସେଇଥିପାଇଁ ନାହିଁ ମୋର ମାନେ ଆଡ଼ଜଷ୍ଟ ପଡ଼ିଗଲା, ତମେ ଆପଣ ଫିନିସିଂ କରିଦିଅନ୍ତୁ, ଛାଡ଼ିଦିଅନ୍ତୁ, ତାପରେ ଦେଖିବା କ'ଣ କାମ ହେବ। ଦେଖିପାରୁଥିବେ ଯେହେତୁ ନୂଆ ବର୍ଷଟା ବୁଧବାର ପଡ଼ୁଛି, କିନ୍ତୁ ପୁରା ଜବରଦସ୍ତିଆ ଦିନଟା ଗୋଟେ ପଡ଼ିଛି ବୁଧବାର। ଆଉ ସମସ୍ତେ ଦେଖିବେ ନୂଆ ବର୍ଷ ପୁରା ଉଡ଼େଇବେ, ଧୁମଧାମରେ ପୁରା ଉଡ଼େଇବେ। ଯେହେତୁ ପଡ଼ୁଛି ବୁଧବାର ପଡ଼ୁଛି। ଆଉ ଛାଡ଼ ଯେମିତି ଗୋଟେ ଗୁରୁବାର ହେରିକା ପଡ଼ିଯାଇଥିଲା, କିନ୍ତୁ ନୂଆ ବର୍ଷଟା ପୁରା ବୁଧବାର ପଡ଼ୁଛି, ବଢ଼ିଆ ଦିନ, ଆଇଁଷ ସାଦା ବଢ଼ିଆ। କିନ୍ତୁ 2024ରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ଯେହେତୁ ଆମ ସରକାର ଚେଞ୍ଜ ହେଇଗଲା ଓଡ଼ିଶାରେ। ସେଇଗୁଟା ଟିକେ ଗୋଟେ ରୋଚକ ତଥ୍ୟ ଘଟଣା ମନେ ରହିବ ଜୀବନ ସାରା। ଆଉ ଆପଣମାନେ ସମସ୍ତେ ଯିଏ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏ ଘର କାମ ସେଇଠୁ ମଙ୍ଗଳବାର ଦିନକୁ କାମ ରହିଲା, ଲାଷ୍ଟ ଦିନ କାମ ହେବ। ଭାଇ ଆସିଲେ ଦେଖନ୍ତୁ ଫେଣ୍ଟା ଫେଣ୍ଟି ସବୁ କରୁ ଚାଲିଛି। ଆଜି ହେଲା ମଙ୍ଗଳବାର, କାମ ପୁରା ଧୁମଧାମରେ ଚାଲିଛି। ଆଉ ସେ ମିସ୍ତ୍ରୀଙ୍କ ନାଁ ହେଉଛି ପ୍ରଫୁଲ୍ଲ ଭୋଇ, ଆମ ମାମୁଁଘର ଗାଁର, ଆଉ ବଡ଼ ହେବେ ମୋଠୁ ବୟସରେ ଅଧିକା। ଆଉ ଫେଣ୍ଟା ଫେଣ୍ଟି ସବୁ ଚାଲିଛି, ଫେଣ୍ଟି ଦେଉଛନ୍ତି। ଫେଣ୍ଟା ଫେଣ୍ଟି ସରିଲା ପରେ ସେଇଠୁ କାମ ଆରମ୍ଭ କରିବେ। ପୁରା ରେଡ଼ି କରିଦେଲେ। ଫାଷ୍ଟ ଇଟା କାନ୍ଥରେ ପାଣି ଦିଆହେବ। ପାଣି ପୁରା ଦେଇ ସାରିଲା ପରେ ପୁରା ଭିଜେଇବେ ଇଟା କାନ୍ଥକୁ, ଯେତେ ପାଣି ଦେଇକି ଭିଜେଇବେ, ପାଣି ଦେଇକି ଭିଜେଇଲେ ପୁରା ଓଦା ହେଇକି ରହିବ ପାଣିଟା। ଆପଣ ପ୍ଲାଷ୍ଟର କଲା ପରେ ପୁରା ରେଡ଼ି ହେବ, ପ୍ଲାଷ୍ଟର ପୁରା ରେଡ଼ି ହେବ।
ଆରମ୍ଭ ହେଇଗଲା କାମ। ଦେଖନ୍ତୁ, ଭିତରେ ଭାଇ ଆମର କରୁଛନ୍ତି। ମାଲ ଆଣିକି ଦେଉଛି, ଭାଇ ଆମର ଚଲେଇଛନ୍ତି କାମ। ଆଉ ଦେଖନ୍ତୁ, ଆଉ ଆଜବେଷ୍ଟ ଦେଖନ୍ତୁ କେମିତି ଫିନିସିଂ ଦେଖାହେଉଛି, ପୁରା ଭଲ ଆଜବେଷ୍ଟ ପଡ଼ିଛି। ସେପଟେ ଭାଇନା ଆଉ ଜଣଙ୍କର ଘର ଅଛି। ମାନିବାକୁ ପଡ଼ିବ କିନ୍ତୁ ଏଇଆ, ତାଙ୍କର ପ୍ଲାଷ୍ଟର କରିକି ଅଭ୍ୟାସ ଅଛି ହାତରେ। ରେଗୁଲାର 3 ଦିନ ହେଲା ସେ ପ୍ଲାଷ୍ଟର କରୁଛନ୍ତି, ଯେହେତୁ ଅଭ୍ୟାସ ଅଛି ତାଙ୍କର। ଆମର ଅଭ୍ୟାସ ନାହିଁ, ଥରେ ଫେଣ୍ଟି ଦେଲା ମାନେ ଆମ ଗୋଡ଼ ହାତ ଦରଜ। ଆଉ ଦେଖନ୍ତୁ, ଭାଇ ଆମର ପୁରା ଲାଗିବନି ଜୋରସୋର ପ୍ଲାଷ୍ଟର କରୁଛନ୍ତି। ବର୍ତ୍ତମାନ ଆମର 2 ଫାଳ ସରିଯାଇଛି, 3 ଫାଳ କାମ ଚାଲିଛି। ଏଇଟା ହେଲା ଆଜିର ମଙ୍ଗଳବାର କାମ। କାଲି ଆମ ନୂଆ ବର୍ଷ, ନୂଆ ଅଧ୍ୟାୟ ଆରମ୍ଭ ହେବ। 2024ରେ ଯାହା କାମ ସବୁ ହେଇଛି, ଭଲରେ ମନ୍ଦରେ ସବୁ ହେଇଛି। ଆଉ 2025ରେ ଆରମ୍ଭ ହେବ ବୁଧବାର। ଦେଖିବା କ'ଣ କରିବା, କମେଣ୍ଟ କରିବେ କ'ଣ କଲେ ଭଲ ହେବ। ମାଲ ଦେଇଦେଇ ମୋ ଅଣ୍ଟା ପୁରା କ'ଣ ହେଇଗଲାଣି। ଦେଖିପାରୁଥିବେ କାମ କେମିତି ଚାଲିଛି, ପ୍ଲାଷ୍ଟର ଜୋରସୋରିଆ ପୁରା ପ୍ଲାଷ୍ଟର ଚାଲିଛି। କିନ୍ତୁ ବାଡ଼ଉଛନ୍ତି ଦେଖନ୍ତୁ, ନଷ୍ଟ ମାଡ଼। ଦେଖନ୍ତୁ, ଇଟା ଗୁଡ଼ା ଅଛି, ଭାଇ ଆମର ବାଡ଼େଇ ନେଇଛନ୍ତି। ପ୍ଲାଷ୍ଟର କରିବାଟା ଭାରି ମୁସ୍କିଲ। ମଜୁରୀ ବି ସେଇଭଳିଆ ଯେଉଁଭଳିଆ ହେଲାଣି। ମଜୁରୀ ଭାଇମାନେ ଆମର ଏଠି ନେଉଛନ୍ତି 700 ଟଙ୍କା ନେଉଛନ୍ତି। ଯଦି ଆପଣ ରୋଷେଇ କରି ଖାଇବାକୁ ଦେବେ, ତାହେଲେ ନେବେ 650। ଆଉ ଲେବର ସେମିତି 450 ଟଙ୍କା ନେଉଛନ୍ତି ଯଦି ଖାଇବାକୁ ଦେବେ। ଯଦି ଖାଇବାକୁ ନଦେବେ, ତାହେଲେ 500 ଟଙ୍କା ଲେବର ମଜୁରୀ। ଆଉ ମିସ୍ତ୍ରୀ ମଜୁରୀ 700 ଟଙ୍କା। ବର୍ତ୍ତମାନ ଆମ ଭୁବନେଶ୍ୱରଠୁ 20 କିଲୋମିଟର ତଳେ ଅଛୁ ଗାଁ ଭିତରେ ହେଲା। ଆଉ ଭୁବନେଶ୍ୱରରେ ହେଉଛି 800 ଟଙ୍କା ମଜୁରୀ, 600 ଟଙ୍କା ମଜୁରୀ ଚାଲିଛି। ଦେଖନ୍ତୁ କେମିତି ପ୍ଲାଷ୍ଟର ମାନେ ବାଡ଼ଉଛନ୍ତି, ଗୋଟେ ଲାଗି ରହିଯାଉଛି। ସେ କାଇଦା ଜଣାଅଛି। ଥରେ ଥର ପ୍ଲାଷ୍ଟର କଲେ ଆପଣ ଶିଖିଯିବେ ମୁଁ ଭାବୁଛି। ଯେହେତୁ ଆମର ଅଭ୍ୟାସ ନାହିଁ, ଆମେ କରିପାରିବାନି। କେତେ ଦେଖନ୍ତୁ, ପୁରା କେମିତି ଫିନିସିଂ କରୁଛନ୍ତି। ଫାଷ୍ଟ କ'ଣ କଲେ? ଗୋଳା ମାରିଲେ, ପାଣି ମରା ହେଲା, ପୁରା ଇଟା ବୁଡ଼ା ହେଇକି ପାଣି ଦିଆହେଲା। ଯଦି ଆପଣ ଘରେ ପ୍ଲାଷ୍ଟର କରୁଛନ୍ତି, ଇଟାରେ ଆଗ ଫୁଲ୍ କରି ପାଣି ଦେବେ।
ଆମ ଡକା ହୁଏ। କାହାର ମାମୁଁ ଘର? ନାଇଁ ତ। ଡାକନ୍ତି ଡାକନ୍ତି ତ ସେ କାହିଁ ତାଙ୍କ ଘରେ ଡାକନ୍ତି ଟି?
ଇଟାରେ ପାଣି ଦେଇ ସାରିଲା ପରେ ତାପରେ ସେ ଗୋଳା ମାରିବେ। ଗୋଳା ମାରିକି ପ୍ଲାଷ୍ଟର କଲେ ଭଲ ଫିନିସିଂ ରହିବ।
ଡାକିବା କଥା ନା, ଡାକୁନାହାନ୍ତି, ଦବାକୁ ପଡ଼ିବ ଲୋଭ।
ଯଦି ଆପଣ କୌଣସି ଜାଗାରେ ଘର କରୁଛନ୍ତି,
ଆଉ କଣ? ଏତେ ଲୋଭା, ପ୍ରବଳ ଲୋଭା।
ତାହେଲେ ଯଦି ଇଟା ଯୋଡ଼େଇ କରୁଛନ୍ତି, ତାହେଲେ 5 ଇଞ୍ଚିଆ, 6 8 ଇଞ୍ଚିଆ ପାଣି ପୁରା ବୁଡ଼େଇକି ଦେବେ। ପ୍ଲାଷ୍ଟର ଥିବ କାଲି, ଆପଣ ଆଜିଠୁ ପାଣି ପୁରା ବୁଡ଼େଇକି ଦେବେ।
ଜମି ବିକିଲେ ଖର୍ଚ୍ଚ ଦବନି ତମେ ଦି ଭଉଣୀ? ଗୋଟେ ଖୁସିରେ ଟଙ୍କା 10,000 ଆଉ।
ବୁଡ଼େଇକି ଦେଲେ ପ୍ଲାଷ୍ଟରଟା ପୁରା ଭିଡ଼ିକି ଧରିବ, ପୁରା ଷ୍ଟ୍ରଙ୍ଗ ରହିବ।
ଭଉଣୀ ମାନେ ଥାଇକି ତମେ ଜାଗା କିଣିଲ।
ଯଦି ପାଣି ଢିଲା କରିବେ, ମିସ୍ତ୍ରୀ ଯଦି ଠିକା ନେଇଥିବେ, ସିଏ ସେମିତି ବାଡ଼େଇ ଦେଇଯିବେ ଆପଣଙ୍କର ସେ ମାସେ ଯାଉ, 6 ମାସ ଯାଉ, ବର୍ଷ ଯାଉ, କିଛି ଗ୍ୟାରେଣ୍ଟି ନାହିଁ, ଶୁଖିକି ଗଳିପାରେ।
ବାହା ହେଇନଥିଲେ। ଦବା କଥା ନା ନାଇଁ? ହଁ, ପଢୁଥିଲି ଯେତେବେଳେ କେତେ ଦ୍ୱିତୀୟରେ ପଢୁଥିଲି ଆଉ
ଦେଖନ୍ତୁ ଭାଇ ଫିନିସିଂ ଆରମ୍ଭ କରିସାରିଲାଣି।
ଦ୍ୱିତୀୟରେ ପଢୁଥିଲି ତ ଆଉ।
ବର୍ତ୍ତମାନ ଆଜି ସରିଯିବ। ଦୁଇ ହଜାର ଚବିଶର ଏଇଟା ଲାଷ୍ଟ ଆମ ଘରର କାମ।
ଆଇଛି ଟୁଟୁ ଯାଇଛୁ। ଦୁଆରେ ଖଟ ଗୋଟେ ନଥିଲା, ସେଇଠି ଶୋଉନଥିଲେ, ମଶାରୀ ଟଙ୍ଗା ହେଇକି।
ତାପରେ ଅଛି ଟାଇଲ୍ କାମ ହବାର ଅଛି। ଆଉ ଟାଇଲ୍ ମିସ୍ତ୍ରୀ ଠିଆ ହେଇଛି।
ଦୁଆର ଥିଲା ଯେତେବେଳେ ପିଣ୍ଡା ଥିଲା, ଏ colour ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଗୋଟେ ଲାଗିଥିଲା ନା?
ଆସିବ। ମିସ୍ତ୍ରୀ ଆସିବ, ଫାଇନାଲ ରିପୋର୍ଟ ଦବ।
ଅଜା ସେଇଠି ଶୁଅନ୍ତି, ମଶାରୀ ଫଶାରୀ ଟଙ୍ଗା ହୁଏ। କଥାବାର୍ତ୍ତା ସେମିତି ହାଲକା କଥା, ମୁଁ ଏତେ ଜାଣିବାର ହେଇନଥିଲି।
ଫାଇନାଲ ରିପୋର୍ଟ ଦେଲା ପରେ ତାପରେ ଟାଇଲ୍ କାମ ଆରମ୍ଭ ହେବ।
ଚନ୍ଦନ ପୋଖରୀ ସେତେବେଳେ ଗାଧଉଥିଲେ ସମସ୍ତେ ଆଉ।
ଦେଖିପାରୁଥିବେ।
ଏଇନା ପୁରା ଅଳିଆ ହେଇଗଲାଣି।
ଫିନିସିଂ କରିବାକୁ ଗୋଟେ
ତଥାପି ଗାଧଉନ୍ତି, କିନ୍ତୁ ସେତେବେଳେ ପୁରା ସଫା ଥିଲା।
ମିସ୍ତ୍ରୀ କେତେ ସମୟ ଲାଗୁଛି?
ଚନ୍ଦନ
ମୁଁ ତ ଭିଡ଼ିଓ 3 ଦିନର ଭିଡ଼ିଓ ତ କରିପାରିବିନି ଲଗାତାର।
ଆମେ ବି ଗାଧେଇଛୁ। ରହିଲା
ଆପଣଙ୍କୁ କହିଦେଉଛି ପ୍ରୋସେସ୍। ଆଉ ଇଟା କାନ୍ଥରେ ଯେତେ ପାଣି ଦେବେ, ଆଉ ପ୍ଲାଷ୍ଟର ସରିଲା ପରେ ତା ଦେହରେ ଆପଣ 3 ଦିନ ପାଣି ଦେବେ। ସନ୍ଧ୍ୟାବେଳେ ସକାଳେ ପାଣି ଦେବେ। 3 ଦିନ ପରେ ରଙ୍ଗ କରିବେ। ଆଉ 3-4 ଦିନ ପାଣି ଦେବେ, କଣ୍ଟିନ୍ୟୁ 3 ଦିନ ପାଣି ଦେବେ। ପାଣି ଦେଲେ ପୁରା ଷ୍ଟ୍ରଙ୍ଗ ହେଇଯିବ। ଆପଣ ତାପରେ ପ୍ଲାଷ୍ଟର କରିବେ। ଆଉ ଆପଣମାନେ କୁଆଡ଼େ ନୂଆ ନୂଆ ବର୍ଷକୁ ଚାହୁଁଛନ୍ତି ବୁଲିବାକୁ, କମେଣ୍ଟ କରିବେ। ଆଉ ଆମେ ତ ଏଇଠି ଆଜି ଇଏ କରୁଛୁ ନୂଆ ବର୍ଷ। ମସଲା ସରିଗଲାଣି, ଅଳ୍ପ ଅଛି। ତା ମସଲା ସରିଗଲା ପରେ ଏପଟ ଆଗ ସାଇଡ଼, ପଛପଟ ସାଇଡ଼ ପ୍ଲାଷ୍ଟର ହେବ। ଏଇଟା ସିମେଣ୍ଟ ମୁଁ ଦେଇଦେଇଛି, ଫାଙ୍କ ରହିଲା, ଲୁହା ଆଙ୍ଗେଲ ଗୋଟେ ଲାଗିବ। ଆଙ୍ଗେଲ ଲାଗିଲା, ଦେଖିପାରୁଥିବେ। ତାପରେ ଆଜବେଷ୍ଟ ଯେଉଁ କଣା ଗୁରା ଥିଲା, ତା ଦେହରେ ବି ସିମେଣ୍ଟ ପୁରଉଛନ୍ତି। ଭଲ କାମ କରୁଛନ୍ତି, ଦେଖିବା କେତେ ଦିନ ଯାଉଛି, ଲାଷ୍ଟିଂ କରୁଛି। ପୁରା ରେଡ଼ି ହେଇଗଲାଣି। ପ୍ଲାଷ୍ଟର ପୁରା ରେଡ଼ି। ତାପରେ ଏଇଟା ବାହାର ପଟ କାମ ଆରମ୍ଭ ହେଲା। ଦେଖନ୍ତୁ, ଭିତର କାମ ଶେଷ, ଦୁଇ ପଟ ଶେଷ। ଏଇଟା ହେଲା ତୃତୀୟ ପଟ ବାହାରର। ଏମିତି ଫିନିସିଂ ଚାଲି ରହିଥିବ ଧୀରେ ଧୀରେ। ପ୍ଲାଷ୍ଟର ଭାଇ ପୁରା ରେଡ଼ି ବାହାର କରୁଛନ୍ତି। ଏମିତି ସବୁ ଡିଜାଇନରେ କାମ ହୁଏ, ଦେଖନ୍ତୁ। ଆଉ ଏଇଟା ଶିଖିବାକୁ ଗଲେ ନିଜେ ଯଦି କରିବ ତାହେଲେ ଶିଖିଯିବ। ଭାଇ ପୁରା ବିନ୍ଦାସରେ କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ନୂଆବର୍ଷ ଆଜି କାମ ସରିଗଲେ ତାଙ୍କ ପେମେଣ୍ଟ ବି କ୍ଲିଅର୍, ମୋର ବି ଟେନସନ୍ କ୍ଲିଅର୍। ଯେଉଁ ପର୍ଯ୍ୟନ୍ତ ଉପର ସିଡ଼ିର ଡୋର୍ ଲାଗିନି ଆଉ ଭିତର ଅଛି, ଡୋର୍ ଲାଗିନି, ଟାଇଲ୍ ପଡ଼ିବା କାମ ମୋର ବାକି ଅଛି। ସେତକ କାମ ସରିଲା ପରେ ମୋର ବି ଟେନସନ୍ ଫ୍ରି ହେଇଯିବି। ଆଉ ରଙ୍ଗ କାମଟା ଅଛି, ଲାଇନ୍ କାମ ଅଛି। ପଇସା ପୁରା ଗଳ ଗଳ, ଖାଲି ପଇସା ଖର୍ଚ୍ଚ ହେଉଛି। ପଇସା ଜାଣିପାରୁଥିବେ। ଏଇଟା କାନିସ ଅଛି, ଦୁଇ ସାଇଡ଼ର କାନିସଟା ସେ କରିବେ। ଆଉ ଆପଣମାନେ ନୂଆ ବର୍ଷରେ କ'ଣ ସବୁ କରୁଛନ୍ତି? ସମସ୍ତିଙ୍କ ପରିବାରକୁ ସୁଖରେ ରଖନ୍ତୁ ଜୟ ଜଗନ୍ନାଥ ଠାକୁରେ, ମୁଁ ଏତିକି ଆଶୀର୍ବାଦ ମାଗୁଛି ଦୁନିଆରେ। ଆଉ ବଡ଼ ଦୁର୍ଘଟଣା ଘଟିଯାଇଛି ଦୁଇଟା ତିନିଟା ଜାଗାରେ, ଯେଉଁ ବସ୍ ବ୍ରେକ୍ ଫେଲ୍ ହେଉ, ହଁ, ବ୍ରେକ୍ ଫେଲ୍ ହେଇକି ଯୋଡ଼େ ବସ୍ ଦୁର୍ଘଟଣା ହେଇଛି ନୂଆ ବର୍ଷରେ, ଭାରି ଦୁଃଖଦ ଘଟଣା। ଆଉ ଭାବୁଛି 2024 ପରି 2025 ଆହୁରି ସୁଖମୟ ହେଉ ସମସ୍ତିଙ୍କ, ଆଉ ଆପଣମାନଙ୍କର ବି, ଆଉ ସମସ୍ତିଙ୍କର ହେଉ, ଶୁଭକାମନା ହେଉ। Happy new year, ଜୟ ଜଗନ୍ନାଥ।
ପାଣି ଅଧିକା ହେଇଗଲା କି?
ଶୁଭ ସକାଳ।
ପାଣି ଦେଲେ।
ହଁ, ଉପରଟା।
ଆଉ ବୁଧବାର ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ମୁଁ ଜଣାଉଛି।
ପାଣିଆ ପାଣିଆ ମସଲା ଦରକାର।
ଏଇଟା ରହିଲା ପ୍ଲାଷ୍ଟର, ଆଉ ଅଳ୍ପ ଅଛି, ସରିଯିବ। ଏତିକି ପ୍ଲାଷ୍ଟର ଅଛି। ଏଇପଟ ସାଇଡ଼ଟା, ଏଇଟା ହେଲା ପଛ ସାଇଡ଼ଟା। ଆଉ ଆପଣଙ୍କୁ କେମିତି ଲାଗିଲା ମୋ କାମ? ଆଉ ମୁଁ ନିଜେ ଆମ ନିଜ ଘର ନିଜ ଖଟୁଛି, ମିସ୍ତ୍ରୀ ଆସିଛନ୍ତି। କେମିତି ଲାଗିଲା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ହାପି ନ୍ୟୁ ଇୟର୍।